ପାରାଦ୍ୱୀପ ଉପକଣ୍ଠ ଲୁଣୁକୁଆ ଗ୍ରାମରେ ଥିବା ହରପାର୍ବତୀ ମନ୍ଦିର ପ୍ରାଙ୍ଗଣରେ ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। Indian Human Rights Defender IHRD, ରାସ୍ତା ସୁରକ୍ଷା ମଞ୍ଚ ଓ ସ୍ଥାନୀୟ ହରପାର୍ବତୀ ଯୁବକ ସଂଘର କର୍ମକର୍ତ୍ତାମାନଙ୍କ ଦ୍ୱାରା ଆୟୋଜିତ ଏହି ରକ୍ତଦାନ ଶିବିରରେ 64 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଆଇଏଚ୍ଆର୍ଡିର ରାଜ୍ୟ ଉପସଭାପତି ସମାଜସେବୀ ଶ୍ରୀଯୁକ୍ତ ଅରୁଣ କୁମାର ପାଣିଙ୍କ ପୌରୋହିତ୍ୟରେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପାରାଦୀପ ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ସୁରେନ୍ଦ୍ର କୁମାର ରାଉତରାୟ, ମୁଖ୍ୟ ବକ୍ତା ଭାବେ ସମାଜସେବୀ ସୁନାକାର ବେହେରା, ସମ୍ମାନିତ ଅତିଥି ଭାବେ ଆଇଏଚ୍ଆର୍ଡିର ରାଷ୍ଟ୍ରୀୟ ଅଧ୍ୟକ୍ଷ ସମୀର କୁମାର ମହନ୍ତ ଓ ମହିଳା ସେଲ୍ ଅଧ୍ୟକ୍ଷ ଗୀତାରାଣୀ ବେହେରା, ରାଜ୍ୟ ଅଧ୍ୟକ୍ଷ ଆର୍ ସୂର୍ଯ୍ୟକାନ୍ତ ପ୍ରମୁଖ ଯୋଗଦେଇ କାର୍ଯ୍ୟଟିକୁ ସଫଳ କରିବାରେ ସହଯୋଗ କରିଥିଲେ। ଶେଷରେ କରୋନା ମହାମାରୀ ସମୟରେ ନିଜ ପରିବାରକୁ ପଛରେ ପକାଇ ସମାଜର ମଙ୍ଗଳ ନିମନ୍ତେ ନିଜ କାର୍ଯ୍ୟ ଜରିଆରେ ଓ ବିଭିନ୍ନ ସମାଜସେବା କାର୍ଯ୍ୟ କରୁଥିବା ସମାଜସେବୀ ଓ ସାମ୍ବାଦିକ ବନ୍ଧୁମାନଙ୍କୁ ଆଇଏଚ୍ଆର୍ଡି ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ସମ୍ପ୍ରତି କରୋନା ମହାମାରୀ ପରିସ୍ଥିତି ପାଇଁ ସମାଜରେ ଗରିବ ଲୋକଙ୍କ ପାଇଁ ରକ୍ତର ଅଭାବ ପରିଲକ୍ଷିତ ହେଉଥିବା ସମୟରେ ଏହି ଅଭାବରୁ କିଛି ମାତ୍ରାରେ ପୂରଣ କରିବା ପାଇଁ ଆଗକୁ ଗରିବ ଅସହାୟ ପରିବାରର ସଦସ୍ୟମାନଙ୍କୁ ବିଭିନ୍ନ ସହାୟତାର ହାତ ବଢ଼ାଇବା ପାଇଁ ପଦକ୍ଷେପ ନିଆଯିବ ବୋଲି ଆଇଏଚ୍ଆର୍ଡି ଓ ଯୁବ ସଂଘର କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି। ପାରାଦୀପରୁ ରଶ୍ମିରଞ୍ଜନ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।